ଆଖିର ଲୁହକୁ ଓଠରେ ପିଇ ଏଠି 14 ବର୍ଷର ଝିଅ ସାଜିଛି ମା। ଜୀବନ ବଞ୍ଚିବା ଅସହ୍ୟ ହୋଇପଡ଼ିବା ପରେ ପରପୁରୁଷ ହାତ ଧରି ଚାଲିଯାଇଥିବା ମା'କୁ ମନେ ମନେ ପ୍ରଶ୍ନ କରୁଛି, ଯଦି ଏମିତି କରିବାର ଥିଲା ତାହେଲେ ଜନ୍ମ ଦେଉଥିଲୁ କାହିଁକି? ପରଲୋକକୁ ଚାଲିଯାଇଥିବା ବାପାଙ୍କୁ ପଚାରୁଛି, ଯଦି ହାତ ଛାଡ଼ିଦେବାର ଥିଲା ଆମକୁ ଦୁନିଆକୁ ଆଣୁଥିଲ କାହିଁକି? ଦିନେ ଯେଉଁ ଘର ହସଖୁସିରେ ଚାଲିଥିଲା, ଆଜି ସେଇ ଅଗଣା ଅଭିଶପ୍ତ ପାଲଟି ଯାଇଛି। ଏଠି ଆଉ କୁନି କୁନି ପାଦ ଖେଳକୁଦ କି ଧାଁ ଦୌଡ଼ କରୁନି। ଭୋକରେ ପେଟକୁ ଜାକି ବସି ରହିଛି। ଖାଲି ଭାତକୁ ନିର୍ଧୁମ ଗିଳି ଯାଉଛି। ସକାଳୁ ବହି ବସ୍ତାନି ଧରି ସ୍କୁଲ ବାହାରି ଯାଉଥିବା କୁନି ଝିଅ ଆଜି ସେଇ କୁନି କୁନି ହାତରେ ଘର ଜଞ୍ଜାଳରେ ଲାଗି ପଡ଼ିଛି। କାରଣ ବାପା ଚାଲିଗଲା ପରେ ମା ନୂଆ ସଂସାର ଗଢ଼ିବାକୁ ଚାଲିଯାଇଛି, ଆଉ ଅଭିଶପ୍ତ ପାଲଟି ଯାଇଛି ଅନାଥ ହୋଇଯାଇଥିବା ତିନି ଶିଶୁଙ୍କ ଜୀବନ। ଏ ଦୃଶ୍ୟ ଆସିଛି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଚରାମୂଳା ଗ୍ରାମରୁ।
ମୋର୍ ବାବା ମରିକରି 6 ବର୍ଷ ହେଲା ଏବେ। ମୋର୍ ମା ଆମକେ ଛାଡ଼ିକରି ପଲେଇଲା। ଆମେ ତିନି ଲୋକ ଅଛୁ ଏବେ। ମୋର୍ ଭାଇମାନେ ଦୁଇଟାର ମୁଇଁ ଏମିତି କରି ପାରା ଯାକର ଲୋକ ଦେଲେ ଖାଇବୁଛେ, ନାଇଁ ଦେଲେ ଭୁକେ ଶୋଇବୁଛେ। ତାକେ ମାନକେ ପାନି ଧୋଇ ଦେଇଛେ, ସବୁ ସେବା କରିଦେଇଛେ, ସ୍କୁଲ ପଠେଇଛେ, ପଢ଼ାଇ ଦେଇଛେ। ଏମିତି ଛାଡ଼ିଦେଲି, ନାଇଁ ପଢ଼ଲି ଆରି। ଘରେ ମାନକେ ଦେଖବା ଲୋକ ନାଇଁ ଲାଗି ଛାଡ଼ିଦେଲି। ଆଉ ଇଚ୍ଛା ଅଛି ପାଠ ପଢ଼ବା କାଜେ। ଆମକେ ସରକାର ପାଠ ପଢ଼ାଇଲେ ଆମେ ତିନି ଲୋକ ଭବିଷ୍ୟତ ଟିକେ ରହିତୁ।
ଏ ହେଉଛନ୍ତି ଚରାମୂଳା ଗ୍ରାମର ସୁମିତ୍ରା ପୂଜାରୀ। ବୟସ ମାତ୍ର 14 ବର୍ଷ। ସଂସାର କ'ଣ ଜାଣିନଥିବା ସୁମିତ୍ରା ଏଇ ବୟସରେ ଯେଉଁ ଜଞ୍ଜାଳରେ ଛନ୍ଦି ହୋଇଛନ୍ତି, ଶୁଣିଲେ ଆପଣଙ୍କ ଆଖିରେ ଲୁହ ରହିବନି। ଗରିବ ପରିବାରର ମେରୁଦଣ୍ଡ ଭାଙ୍ଗିଯିବା ପରେ ଏଠି ତିନି ତିନିଟା ଜୀବନ ଅଭିଶପ୍ତ ପାଲଟି ଯାଇଛି ଯେମିତି। 6 ବର୍ଷ ତଳେ ବାପା ମେଘ ପୂଜାରୀ ଆରପାରିକୁ ଚାଲିଗଲେ। ଭାବିଥିଲେ ବିଧବା ମା କୂଳରେ ବଡ଼ ହୋଇଯିବେ, କିନ୍ତୁ ତିନି ଛୁଆଙ୍କ ବୋଝ ମୁଣ୍ଡାଇ ନପାରି ମା ପଦ୍ମିନୀ ନୂଆ ସଂସାର କରିବାକୁ ଚାଲିଗଲେ, ଆଉ ଅନାଥ ହୋଇଗଲେ ତିନି ଶିଶୁ। ବାଧ୍ୟ ହୋଇ ଭଲ ପାଠ ପଢ଼ୁଥିବା 14 ବର୍ଷିୟା ସୁମିତ୍ରା ପାଠ ଛାଡ଼ି ଦୁଇ ସାନ ଭାଇଙ୍କ ବୋଝ ମୁଣ୍ଡେଇ ବସିଛନ୍ତି। ନା ପେଟକୁ ଦାନା ଗଣ୍ଡିଏ ମିଳୁଛି, ନା ବଞ୍ଚିବାର ସାହାରା। ବଞ୍ଚିବେ ତ ବଞ୍ଚିବେ ବି କେମିତି? ପାଖ ପଡ଼ିଶା ବା କେତେଦିନ ଦେଖିବେ? ପ୍ରଶାସନ ପକ୍ଷରୁ ଅନାଥ ଭାଇ ଭଉଣୀଙ୍କୁ ରହିବା, ଖାଇବା ସହ ପାଠ ପଢ଼ିବା ବ୍ୟବସ୍ଥା କରିବା ପାଇଁ ଦାବି କରୁଛନ୍ତି।
ସୁମିତ୍ରାର ଅସୁବିଧା, ସିଏ ତାଙ୍କର ସାହାରା କେହି ବି ନାହାନ୍ତି। ତ ଜଣେ ସେ ଛୁଆ କେମିତି ସମ୍ଭାଳିବ? କାଠ ପାଇଁ ଯାଉଛି, ନିଜେ ରୋଷେଇବାସ କରି ଖାଇବା ପାଇଁ ଦେଉଛି। ତା ବାପା 6 ବର୍ଷ ହେଲାଣି ମରିଗଲେଣି। ତା ମା' ଏ କେତେ ଦିନ ହେଲା ଛାଡ଼ିକି ପଳେଇଲା। ତ ସେ ଜଣେ ଝିଅ ହିଁ ତାକୁ ସେ ଦୁଇଟା ଛୁଆକୁ ସମ୍ଭାଳୁଛି। ସେଥିପାଇଁ ମୁଁ ଅନୁରୋଧ କରୁଛି କି କଲେକ୍ଟର ସାର୍କୁ, କିଛି ଗଭର୍ଣ୍ଣମେଣ୍ଟରୁ ସୁବିଧା ସୁଯୋଗ ହେଲେ, ଭଲ ସ୍କୁଲରେ ସୁବିଧା ଦିଆଗଲେ ସେମାନେ ଭଲରେ ପାଠ ପଢ଼ିଥାନ୍ତେ।
ସୁମିତ୍ରା ପୂଜାରୀ ବୋଲିକି ଝିଅ ଗୋଟେ ଅଛି। ତା ବାପା ଆଜିକୁ 6 ବର୍ଷ ହେଲା ମୃତ୍ୟୁବରଣ କରିଦେଇଛି। ଆଉ ତା ମା' ସହିତ ଥିଲେ ଏ ଝିଅମାନେ, ଝିଅ ଆରି ଦୁଇଟା ପୁଅ। ଆଉ ସେ ବଡ଼ ଝିଅ ଏକା ଏବେ ଦେଖାଚାହାଁ କରୁଛି ତାର ଭାଇମାନଙ୍କୁ। ଆଉ ସେ ସେଥିପାଇଁ ସେ ଝିଅ ପଢ଼ାପଢ଼ି ମିଶା ବନ୍ଦ କରିଦେଇଛି। ଆଜିକୁ ବର୍ଷେ ହେଲାଣି। ଖାଇବା ପିଇବା ମିଶା ଅସୁବିଧା ହେଉଛନ୍ତି। ତାର ବାପା ଆଜିକୁ 6 ବର୍ଷ ହେଇଗଲାଣି ଏକ୍ସପାୟାର୍ଡ଼ ହେଇକିନା। ଆଉ ତାର ମା' ଏବେ ଥିଲା ଥିଲା ଆହୁରି କୋଉଠି ଗୋଟେ ପଳାଇଲା। ତାର ବଡ଼ ଭଉଣୀ ଏକା ଦେଖା ଚାହାଁ କରିକିନା ଆଠୁ ତାଠୁ ଦେଲେ ମାଗିକରି ଖାଉଛନ୍ତି, ଆଉ ନଥିଲେ ଭୋକରେ ଶୋଉଛନ୍ତି ଆଉ।
ଗ୍ରାମରେ ଅନାଥ ଶିଶୁ ତିନି ଜଣ ଥିବା ଖବର ପାଇ ମୁଁ ଆସିଥିଲି। ପ୍ରକୃତରେ ସେମାନେ ଅନାଥ ହେଇକି ରହିଛନ୍ତି। ସେମାନଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇ ଜିଲ୍ଲାପାଳଙ୍କୁ ଜଣାଇବୁ। ସେମାନଙ୍କୁ ଆଗକୁ ଯେମିତି ଭଲରେ ରହିବେ, ସେ କଥା ଆମେ ଚିନ୍ତା କରିବୁ। ତାଙ୍କ ବାପା ଦୀର୍ଘ 6 ବର୍ଷ ହେଲା ସ୍ୱର୍ଗବାସ କରିଛନ୍ତି ଏବଂ ମା' ଗୋଟେ 7-8 ଦିନ ହେବ ଅନ୍ୟତ୍ର ଚାଲି ଯାଇଛନ୍ତି। ଏବେ ତିନିଟା ଶିଶୁ ଆକାର ରହିଛନ୍ତି। ସେମାନେ ପାଠ ପଢ଼ିବାକୁ ଇଚ୍ଛା କରୁଛନ୍ତି। ସେମାନଙ୍କୁ ଅନାଥ ଆଶ୍ରମରେ ଥଇଥାନ କରିବାର ବ୍ୟବସ୍ଥା ସରକାରଙ୍କୁ ଜଣାଇ କରିବି।
ଅନ୍ୟପଟେ ଖବର ପାଇ ମୈଦଲପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କ ଘରକୁ ଆସି ପରିସ୍ଥିତି ଅନୁଧ୍ୟାନ କରିବା ସହ ସରକାରଙ୍କ ତରଫରୁ ଯେଉଁ ଯେଉଁ ସୁବିଧା ମିଳିପାରିବ ତାହା ସ୍ଥାନୀୟ ବିଡିଓ ଓ ଜିଲ୍ଲାପାଳଙ୍କୁ ସୂଚନା ଦେଇ ବନ୍ଦୋବସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହି ଅଭିଶପ୍ତ ପାଲଟି ଯାଇଥିବା ତିନି ଜୀବନ କେବେ ବଞ୍ଚିବାର ଆଶା ସାଉଁଟୁଛନ୍ତି, ତା ଉପରେ ନଜର। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।